Praise the Lord.
Praise the Lord.
Praise the Lord. Praise the Lord. Hallelujah.
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆଜି ସୁନ୍ଦର ସୁଯୋଗ ଦେଲେ ପୁନର୍ବାର ଆପଣମାନଙ୍କର ସହିତ ପ୍ରଭୁଙ୍କର ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ। ଗତ ରାତ୍ରିରେ ଟିକେ ଡେରି ହେଲା ଆମମାନଙ୍କର। ମୁଁ ଯାଇଥିଲି ବୈପାରିଗୁଡା, ଆଉ ଏଠି ଭୀଷଣ ବର୍ଷା, ଫେରିଲା ବେଳକୁ ବହୁତ ରାତି ହେଇଛି। Praise the Lord. ସରି, ଗୋଟେ ମିନିଟ ମୁଁ ନେବି। ପାଣି। ଆସନ୍ତୁ ମୋ ସହିତ ଆଜି ଖୋଲିବେ ଫିଲିମନ ପୁସ୍ତକ, ପ୍ରେରିତ ପାଉଲଙ୍କ ନିକଟକୁ ପ୍ରେରିତ ଫିଲିମନ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର। ଏଠି ଗୋଟାଏ ଅଧ୍ୟାୟ ଅଛି, କିନ୍ତୁ ଆମମାନେ 10, 11, 12 ପଦ ପଢିବା, ପୁଣି 15, 16 ପଦ। କିଏ ଯଦି ଅଛନ୍ତି ଟିକେ ପଢିଦେବେ। ୟା ପାଖରେ ଯଦି ବାଇବେଲ ଅଛି।
ଆଉଥରେ କୁହନ୍ତୁ।
ମୋହର ଏପରି ବନ୍ଧନ ଅବସ୍ଥାରେ ମୋହର ଆତ୍ମିକ ବତ୍ସ ଅନୀସିମ ନିମନ୍ତେ ତୁମ୍ଭକୁ ଅନୁରୋଧ କରୁଅଛି। ସେ ପୂର୍ବରେ ତୁମ୍ଭ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମ୍ଭର ଓ ମୋହର ଉଭୟଙ୍କର ଉପକାରୀ ହୋଇଅଛି।
15, 16 ପଦ।
କାରଣ ହୋଇପାରେ ଯେପରି ତୁମ୍ଭେ ତାହାକୁ ଆଉ ଦାସ ସ୍ୱରୂପେ ନ ପାଇ ବରଂ ଦାସଠାରୁ ଶ୍ରେଷ୍ଠ, ଅର୍ଥାତ୍ ଜଣେ ପ୍ରିୟ ଭ୍ରାତା ସ୍ୱରୂପେ ଚିରକାଳ ପାଇପାର, ଏଥିପାଇଁ ସେ କିଛି କାଳ ନିମନ୍ତେ ତୁମ୍ଭଠାରୁ ଅନ୍ତର ହୋଇଥିଲା। ବିଶେଷରେ ସେ ମୋହର ଜଣେ ପ୍ରିୟ ଭ୍ରାତା, ଅତଏବ ଶରୀରରେ ଓ ମଧ୍ୟ ପ୍ରଭୁଙ୍କଠାରେ ତୁମ୍ଭ ପ୍ରିୟ ଅବା କେତେ ଅଧିକ ପ୍ରିୟ ନ ହେବ।
ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ତୁମ ଦୟା କରୁଣା ପାଇଁ। ଧନ୍ୟବାଦ ଦଉଛୁ ପ୍ରଭୁ ଆଜିର ବାକ୍ୟ ପାଇଁ। ହେ ସ୍ୱର୍ଗସ୍ଥ ପିତା, ଆଜି ତୁମରି ପ୍ରିୟ ପ୍ରଭୁ ତୁମେ କଥା କୁହ। ମୁଁ କିଏ ଯେ ପ୍ରଭୁ ତୁମରି ବାକ୍ୟ ଭାଙ୍ଗିପାରେ? କିନ୍ତୁ ପ୍ରଭୁ, ଏ ବାକ୍ୟ ପ୍ରତ୍ୟେକଙ୍କ ନିମନ୍ତେ ଉତ୍ସାହ ଆଉ ପ୍ରେରଣାଜନକ ହଉ। ସମୟ ତୁମ ନିକଟ ଦେଇ ଧନ୍ୟବାଦ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ ଛୋଟ ପତ୍ରିକା ପ୍ରେରିତ ପାଉଲଙ୍କ ଦ୍ଵାରା ଫିଲିମନଙ୍କ ନିକଟକୁ ଲେଖାଯାଉଛି, ଏହାର ପୁରା ଟୋଟାଲ ବହିର ଡେସ୍କ୍ରିପସନ ବା ତାର ଡେଫିନେସନ ଏଇଭଳିଆ, ସରି, ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା ଏଇଭଳିଆ ରହିବ କି ଫିଲିମନ ହଉଛି କୋଲସ୍ୟ ମଣ୍ଡଳୀର ଜଣେ ସଦସ୍ୟ। ଆଉ ସେ ଫିଲିମନକୁ ପଲ ରୋମରେ ଯେତେବେଳେ ସେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେତେବେଳେ ଚିଠି ଲେଖୁଛନ୍ତି। ଫିଲିମନର ଜଣେ ତାଙ୍କର ଜଣେ ଦାସ ଥିଲା, ତା ନାଁ ହଉଛି ଅନୀସିମସ। ଅନୀସିମସ କୌଣସି କାରଣବଶତଃ ଫିଲିମନ ଠାରୁ ସିଏ ଘରୁ ବାହାରିକି ସିଏ ଲୁଚିକି ପଳଉଛି। ଆଉ ଅନୀସିମସ କୁ ପୁନର୍ବାର ଧରୁଛନ୍ତି, ପୋଲିସ ବୋଧେ ଧରିଥିବେ ନିଶ୍ଚିତ ଭାବରେ, ଆଉ ଥରେ ଜେଲରେ ପୁରଉଛନ୍ତି। ଆଉ ସେଇ ଜେଲରେ ପୁରା ହଉଛି ଯୋଉ ଜେଲରେ ପାଉଲ ରହୁଛି। ଅନୀସିମସ ଜଣେ ଫିଲିମନର କ୍ରୀତଦାସ। ଆମେ ଜାଣୁ ଯୋଉ କ୍ରୀତଦାସ ପ୍ରଥା ସେଇ ସମୟରେ, ଆମମାନେ ଇତିହାସରେ ବି ପଢିଛୁ କ୍ରୀତଦାସ। କ୍ରୀତଦାସ ଗୋଟେ ସେଇଭଳିଆ ଦାସ ଥିଲା ଯୋଉଟା କି ମନୁଷ୍ୟକୁ ଲୋକ କିଣିକି ନିଜ ଘରେ କାମ କରଉଥିଲେ।
ଆଉ ମରିବା ପର୍ଯ୍ୟନ୍ତ ସେ ମାଲିକର ଅଧୀନରେ ରହୁଥିଲା। ଆଉ କୋଉ କୋଉ ଜାଗାରେ ତ ସିଏ କ୍ରୀତଦାସକୁ ଗୋଟେ ଚିହ୍ନ ଦିଆଯାଉଥିଲା, ମାନେ ତାର ଶରୀରର ବାଜୁବନ୍ଦରେ ହଉ କିମ୍ବା ଯୋଉ ଜାଗାରେ ଦେଖାଯିବ, କିମ୍ବା କେତେ କେତେ ଜାଗାରେ ତ ଫୋରହେଡରେ ବି ସେମାନେ ଗୋଟେ ଚିହ୍ନ ରଖୁଥିଲେ। କେତେ କେତେବେଳେ କାନରେ ଏଇଭଳିଆ ଗୋଟେ ମୁଦି ଟାଇପର ଗୋଟେ ବି ବନ୍ଧା ଯାଉଥିଲା, ଯାହାଫଳରେ କି ଜଣା ପଡିବ ଯେ ସେ ଲୋକ କୋଉ ଲୋକର ଦାସ ହିସାବରେ। ଆଉ ସେଇ ସମୟର କ୍ରୀତଦାସକୁ ପ୍ରପର୍ଟି ସହିତ ତୁଳନା କରାଯାଉଥିଲା। ମଣିଷର ଗୋଟେ ତାଙ୍କର ନିଜର ଇଣ୍ଡିଭିଜୁଆଲିଟି ରହୁନଥିଲା, କିନ୍ତୁ ତାକୁ ଗୋଟେ ପ୍ରପର୍ଟି ହିସାବରେ ରଖାଯାଇଛି, କାମ କରେଇକି ତାକୁ ୟୁଜ କରୁଥିଲେ। ସେ ମାଲିକ ଯାହା ଚାହିଁବ, ଦରକାର ପଡ଼ିଲେ ସେ କ୍ରୀତଦାସକୁ ସେଇଭଳିଆ, ଯେମିତି ଆଜିର ଡେଟରେ ଆମମାନେ ପ୍ରପର୍ଟି ରଖୁଛୁ ନାଇଁ କି, ଗାଈ, ବଳଦ, ଛେଳି, ମେଣ୍ଢା, ଆମେ ଯାହା ଚାହିଁଲେ ତାହା କରିପାରିବା ତାକୁ। ସେଇଭଳିଆ କ୍ରୀତଦାସର ବି ତାର ଓନ୍ ଆଇଡେଣ୍ଟିଟି ରହୁନଥିଲା, ସେ ମାଲିକ ଦ୍ଵାରା ପରିଚିତ ହଉଥିଲା। ଆଉ ସେଇ ସମୟର ରୋମାନ ରୋଲ ଥିଲା, ଲୋ ଥିଲା ଯେ କ୍ରୀତଦାସ ଯଦି କୌଣସି କାରଣବଶତଃ ଚୋରିକି ପଳେଇ କିମ୍ବା ମାଲିକ ଠାରୁ ଡିସଲୟାଲ ହୁଏ, ତାହେଲେ ତାକୁ ବଧ କଲେ ବି କୌଣସି ପ୍ରକାର କ୍ଷତିକାରକ ନାହିଁ। ଏଇଭଳିଆ ଷ୍ଟାଟସରେ କ୍ରୀତଦାସଙ୍କର ଷ୍ଟାଟସ ଥିଲା ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଥିଲା। ଆଜି ଡେଟରେ ଆମମାନଙ୍କର ଭାରତରେ ବି ସେଇଭଳିଆ ପ୍ରଥା ଥିଲା ବହୁତ ଆଗରୁ କି କିଛି ହ୍ୟୁମାନ ଏଫୋର୍ଟକୁ ନେଇକି ସେମାନେ ଏଭଳିଆ ଲୋ ଇଣ୍ଟିଗ୍ରେଟେଡ ବା ଲୋ ମାଧ୍ୟମରେ ରଖୁଥିଲେ, କା ଘରେ ହଳିଆ ରଖିଥିଲେ, ନୌକର ରଖିଥିଲେ। କିନ୍ତୁ ଏ ଫିଲେମନ କଣ ହେଇଛି, ଫିଲେମନ ଘରେ ଅନିସିମସ୍ କିଛି ଦିନ ପରେ ଫିଲେମନରୁ କଣ ଗୋଟେ ସମ୍ପତ୍ତି ଚୋରେଇକି ସେ ପଳେଇଛି ଆଉ ଜେଲରେ ଧରା ପଡିକି ପାଉଲ ପାଖରେ ପହଞ୍ଚିଛି। ପାଉଲ ସହିତ ଯେତେବେଳେ ସେ ଆସୁଛି, ପାଉଲ ସହିତ ଯେତେବେଳେ ସେ ପରିଚୟରେ ଆସୁଛି, ସେ ପରିଚୟରେ ପାଉଲ ତାଙ୍କୁ ସୁସମାଚାର ଆଉଥରେ କୁହାହଉଛି, ପ୍ରଭୁଙ୍କର ବାକ୍ୟ ତାକୁ କହୁଛନ୍ତି। କହିଲା ପରେ ସୁସମାଚାର ସେ ଶିଖୁଛି, ପ୍ରଭୁଙ୍କଠାରେ ବିଶ୍ୱାସ କରୁଛି। କିଛି ଦିନ ପରେ କଲୋସିୟର ଟାଇକସ୍ ବୋଲିକି ଜଣେ ଟାଇକସ୍ ସିଏ ପହଞ୍ଚୁଛି ପାଉଲକୁ ଦେଖିବା ପାଇଁ। ଆଉ ପାଉଲ ସହିତ ତାଙ୍କର କିଛି ଦିନ ରହିଲା ପରେ ଫିଲିମନକୁ ପୁନର୍ବାର ସିଏ ପ୍ରସ୍ତୁତ କରୁଛି ଯେ ଆଉଥରେ ସରି ଅନିସିମସକୁ ଫିଲିମନ ପାଖକୁ ଫେରିଯିବା ପାଇଁ। ଆଉ ଏଇ ଚିଠିଟା ଲେଖା ହଉଛି ଫିଲିମନକୁ, ଆଉ ତାକୁ ଫିଲିମନକୁ ଏଇ ଚିଠି ଲେଖାଯାଉଛି ଯେ ତୋ ପାଖରୁ ଯୋଉ ଯାଇଥିଲେ ଅନିସିମସ ପଳେଇଥିଲା, ଯଦିଓ ତୋର ଅଧିକାର ଅଛି ତାକୁ ତୁ ଦଣ୍ଡ ଦେବାର, କିନ୍ତୁ ତାକୁ ତୁ କ୍ଷମା ଦେ ଆଉ ତୁ ତାକୁ ଆଉ ଥରେ ଗ୍ରହଣ କର। ଏଇଟା ସେ ଲେଖା ହଉଛି, ତାର ମାଧୁର୍ଯ୍ୟଟା ଏଇଟା ଥିଲା ଏଇ ବହିର ଅଂଶଟା। ଆଉ ସେ ଚିଠି ଲେଖିକି ଅନିସିମସକୁ ଆଉ ଟାଇକସକୁ ପୁନର୍ବାର କୋଲୋସିଆ ମଣ୍ଡଳୀକୁ ପଠାଉଛନ୍ତି। ଆଜି ଏ ଦୁଇ ତିନିଟା ପଦ ପାଉଲ ସେଠିକୁ ଫିଲିମନକୁ ସେ ଆଡଭାଇସ କରୁଛି, ସେଇ ପଦଟା ଆମମାନେ ଆଜି ପଢିଲୁ। ଏଠି 10, 11, 12 ଆଉ 15 ଆଉ 16 ପଦଟା ଆମମାନେ ପଢିଲୁ। 10 ପଦ ଲେଖା ହଉଛି, ମୋର ଏପରି ବନ୍ଧନ ଅବସ୍ଥାରେ ମୋ ଠାରୁ ଜାତ ମୋହର ବତ୍ସ ଅନୀସିମସ ନିମନ୍ତେ ମୁଁ ତୁମକୁ ଅନୁରୋଧ କରୁଅଛି। ସେ ପୂର୍ବରେ ତୁମ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମର ଓ ମୋର ଉଭୟର ଉପକାରୀ ହୋଇଅଛି। ସେ ତ ମୋର ହୃଦୟ ସ୍ୱରୂପ, ମୁଁ ତାହାକୁ ତୁମ୍ଭ ନିକଟକୁ ଫେରାଇ ପଠାଉଅଛି। 15ରେ, କାରଣ ହୋଇପାରେ ଯେପରି ସେ ତୁମ୍ଭେ ତାହାକୁ ଆଉ ଦାସ ସ୍ୱରୂପେ ନ ପାଇ ବରଂ ଦାସଠାରୁ ଶ୍ରେଷ୍ଠ ଅର୍ଥାତ୍ ଜଣେ ପ୍ରିୟ ଭ୍ରାତା ସ୍ୱରୂପେ ଚିରକାଳ ପାଇପାର। ଏଥିପାଇଁ ସେ କିଛି କାଳ ନିମନ୍ତେ ତୁମଠାରୁ ଅନ୍ତର ହୋଇଥିଲା। ବିଶେଷ ମୋହର ଜଣେ ପ୍ରିୟ ଭ୍ରାତା, ଅତଏବ ଶରୀରରେ ଓ ମଧ୍ୟ ପ୍ରଭୁଙ୍କଠାରେ ତୁମ ପ୍ରତି ଅବା କେତେ ଅଧିକ ପ୍ରିୟ ନ ହବ। ପ୍ରିୟମାନେ, ଏଠି ମୁଁ ଆଜି ଆପଣମାନଙ୍କୁ ଦୁଇଟା ପଏଣ୍ଟରେ, ଦୁଇ ତିନିଟା ପଏଣ୍ଟରେ ଆର ଏ ସଂକ୍ଷିପ୍ତଟା ମୁଁ ଆପଣଙ୍କୁ ପ୍ରକାଶ କରିବି।
ଯୋଉ ପଦଟା ଦୁଆରେ ଲେଖା ହଉଛି କି ଦୁଇ ଭାଗ କରିବାକୁ ଆମମାନେ 11 ପଦକୁ, ସେ ପୂର୍ବରେ ତୁମ୍ଭ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମର ଓ ମୋର ଉଭୟଙ୍କର ଉପକାରୀ ହୋଇଅଛି। ପାଉଲ ଏଇଠି ଅନିସିମସର ଫେଲୁଅରଟାକୁ ଫିଲିମନ ନିକଟରେ ପ୍ରକାଶ କରୁଛି କି ଗୋଟେ ସମୟ ହେଇପାରେ ତମ ପାଇଁ ଅଯୋଗ୍ୟ ଥିଲା, ତମ ପାଇଁ ଉପଯୁକ୍ତ ନଥିଲା, ହେଇପାରେ ସେ ଅନେକ ଭୁଲ କରିଛି ତମ ପାଇଁ। ତା ପୂର୍ବ ଜୀବନକୁ ସେ ପ୍ରକାଶ କରୁଛନ୍ତି। ଦେଖ, ସେ କେମିତି ଥିଲା ପୂର୍ବରେ, କିନ୍ତୁ ଆଜିର ଡେଟରେ ସେଇଭଳିଆ ନୁହଁ, କାରଣ ସେ ଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରିଛି, କାରଣ ସେ ଖ୍ରୀଷ୍ଟରେ ବିଶ୍ୱାସ କରିଛି। ହେଇପାରେ ସେଇ ସମୟରେ ସେ କାମଚୋର ଥିଲା, ଅଳସୁଆ ଥିଲା, ଟଙ୍କା ଚୋର ଥିଲା, ହେଇପାରେ ସେ ବସତା ସ୍ୱୀକାର କରୁନଥିଲା, ସେ ଅନ୍ୟାୟ କରିଥିବ, ଅତ୍ୟାଚାର କରିଥିବ କି ଯାହା ବି ତମ ବିରୁଦ୍ଧରେ ଭୁଲ କରିଛି, ନିଶ୍ଚିନ୍ତ ଭାବରେ ତା ପାଇଁ ଦଣ୍ଡନୀୟ। କିନ୍ତୁ ଆଜିର ଡେଟରେ ସେ ଆଉ ସେଇଭଳିଆ ନୁହଁ। ତା ଜୀବନରେ ଏକ ପରିବର୍ତ୍ତନତା ଆସିଛି, କାରଣ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି। ତାର ଦୁଇଟା, ଦ ପ୍ରିଭିୟସ, ଦ ଖ୍ରାଇଷ୍ଟକୁ ପାଇବା ପୂର୍ବର ଘଟଣାକୁ ସିଏ ନିହାତି ସ୍ୱୀକାର କରୁଛି। ଏଟ୍ the same time ଖ୍ରୀଷ୍ଟଙ୍କ ଠାରେ ଆସିଥିଲା ପରେ ତା ଜୀବନରେ କେତେ ଯେ ପରିବର୍ତ୍ତନ ହେଇଛି, ସେଇଟାକୁ ସେ ପ୍ରକାଶ କରୁଛି। ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଏକ ଚରିତ୍ର ବା ସ୍ୱଭାବର ପରିବର୍ତ୍ତନତାକୁ ପ୍ରକାଶ କରେ। ଏଇ ଯୋଉ ପ୍ରକାଶନକୁ ଆମେ ଦୁଇ ଭାଗରେ, ତିନି ଭାଗରେ ଦେଖିବା। ଗୋଟେ ତ ସ୍ୱଭାବରେ, ସ୍ୱଭାବ ଆଚରଣରେ ତାର ପରିବର୍ତ୍ତନତା ଦେଖାଯାଇଛି। ଆଉ ସ୍ୱଭାବର ଆଚରଣରେ ଆମେ କେମିତି ଥିଲୁ ତାହା ମଧ୍ୟ କୁହାଯାଏ। ପ୍ରିୟମାନେ, ବାଇବେଲରେ ବି ଏଇଭଳିଆ ଲେଖାଯାଏ। ଆପଣ ଯଦି କୋଲୋସୀୟ ମଣ୍ଡଳୀରେ 1ର 21 ପଦକୁ ଯେତେବେଳେ ପଢିବେ, କୋଲୋସୀୟ ପୁସ୍ତକର ଯଦି 1ର 21 ପଦକୁ ଯଦି ଆପଣ ପଢିବେ, ସେଇଠି ପୌଲ ଆଉଥରେ ରିମାଇଣ୍ଡ କରୁଛନ୍ତି କି କୋଲୋସୀୟ ମଣ୍ଡଳୀକୁ ଯେ ଆମମାନେ କେମିତି ଥିଲୁ ବା ତୁମେ କେମିତି ଥିଲ, ଖ୍ରୀଷ୍ଟଙ୍କୁ ପାଇବା ପୂର୍ବରୁ ଆମେ କେମିତି ଥିଲ। 21ରେ ଲେଖା ହଉଛି, ଆଉ ପୂର୍ବେ ଦୁଷ୍କର୍ମ କରି ତୁମମାନେ ଈଶ୍ୱରଙ୍କ ଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲ। ଆମମାନେ ସମସ୍ତେ ଏଇଭଳିଆ ଥିଲୁ କି ଆମମାନେ ଦୁଷ୍କର୍ମ କରି ଈଶ୍ୱରଙ୍କ ଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲୁ। ଈଶ୍ୱରଙ୍କ ବିରୁଦ୍ଧରେ ଯେ ଆମମାନେ ଭୁଲ କରୁଛୁ, ସେ ସମୟରେ ଆମମାନଙ୍କର ପୃଥକ ହେଇ ଆସୁଛି ଆଉ ମନରେ ଶତ୍ରୁତା ବି ଆସୁଛି। ବେଳେ ବେଳେ ଆମମାନଙ୍କର ଶତ୍ରୁତା ତ ମନ ମଧ୍ୟରେ ରହେ। ଉଦାହରଣ ସ୍ୱରୂପ, ଆମମାନେ ଈଶ୍ୱରଙ୍କ ଠାରୁ ମନେ ମନେ ବି ଦୂର ହେଇଯାଇଥାଉ। ଈଶ୍ୱରଙ୍କ ଠାରୁ ଆମେ ମନେ ମନେ ବି ପାପ କରିଥାଉ। ଆୟୁ ପୁସ୍ତକରେ ବି ଆୟୁ ପୁସ୍ତକ ସେଠି ଭାବୁଛନ୍ତି କି କାଳେ ମୋ ପୁଅ ଝିଅ ମାନେ ମନେ ମନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥାଇ ପାରନ୍ତି। ସେଇଥିରେ ମଧ୍ୟ ପ୍ରଭୁଙ୍କୁ ସେ କ୍ଷମା କରି ନୈବେଦ୍ୟ ସମର୍ପଣ କରୁଥିଲା। ଏଇ ଯୋଉ ମନେ ମନେ ବେଳେ ବେଳେ ଆମମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥାଉ। ଏ ଲେଖା ହଉଛି କି ଦୂରରୁ ତମେ ଈଶ୍ୱରଙ୍କ ଠାରୁ ମନରେ ତାହାଙ୍କର ଶତ୍ରୁ ଥିଲ। ଏଫିସୀୟ ତାର 2 ଅଧ୍ୟାୟରେ ଦେଖିବେ, ଏଫିସୀୟ ତାର 2 ଅଧ୍ୟାୟ 1 ପଦରେ ଯଦି ଆପଣ ପଢିବେ, ସେଇଠି ଏଫିସୀୟ 2 ଅଧ୍ୟାୟର 2 ପଦରେ ଯଦି ଆପଣ ପଢିବେ, ଏଫିସୀୟ 2 ଅଧ୍ୟାୟର 2 ପଦରେ ପଢନ୍ତୁ।
ଏହି ସଂସାର ଅବା ଭାବାନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଏଇଠି କଣ ପୌଲ ପ୍ରକାଶ କରୁଛନ୍ତି ଏଫିସୀୟ ମଣ୍ଡଳୀକୁ? ଅଜ୍ଞାନବହ ଆତ୍ମାର ସନ୍ତାନ ପରି ପୂର୍ବରେ ଆମମାନେ କଣ ଥିଲୁ? ଅପରାଧ ଓ ପାପରେ ମୃତ, ଶାରୀରିକ ଅଭିଳାଷ, ମାନସିକ ଅଭିଳାଷରେ ପୂର୍ଣ୍ଣ ଥିଲୁ ଆଉ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ। ଗାଲାତୀୟ ମଣ୍ଡଳୀ ତା 5ର 1 19ରେ ତଳକୁ ଲେଖାଯାଏ କି ଆମମାନଙ୍କର ଶରୀର କାର୍ଯ୍ୟ ଗୁଡାକକୁ ସିଏ ସେଠି ରିମାଇଣ୍ଡ କରୁଛନ୍ତି କି ଶରୀରର କାର୍ଯ୍ୟ କୋଉ କୋଉ ଭଳିଆ କାର୍ଯ୍ୟ ଦ୍ଵାରା ଆମମାନେ ସମସ୍ତେ ଲିପ୍ତ ଥିଲୁ। ତ ପ୍ରିୟମାନେ, ଏଇଭଳିଆ କାର୍ଯ୍ୟ ଦ୍ଵାରା ଆମମାନେ ସମସ୍ତେ ଆଗରୁ ଥିଲୁ ଆଉ ଈଶ୍ୱରଙ୍କ ଠାରୁ ଅଲଗା ହେଇଥିଲୁ, ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ।
ଈଶ୍ୱରଙ୍କର ଦଣ୍ଡନୀୟ ବା ଦଣ୍ଡ ପାଇବାର ଯୋଗ୍ୟ ଆମେ ଥିଲୁ। କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ଏଇଭଳିଆ ସମୟରେ ମଧ୍ୟ କି ଆମମାନଙ୍କୁ ସିଏ ଗ୍ରହଣ କରିଛନ୍ତି। ଆପଣ ଯଦି ସେଇ ତଳକୁ ଆପଣ ଯଦି ପଢିବା ଏଫିସିୟର ତା ତଳକୁ, ଯେ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି, 4 ପଦରେ ଦେଖିବେ, ମାତ୍ର ଏପରି ଅପରାଧର ମୃତ୍ୟୁ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯୋଉ ସଦା ପ୍ରେମ ମହାପ୍ରେମରେ ପ୍ରେମ କଲେ। ଏଇଭଳିଆ ଦଣ୍ଡନୀୟ ଅପରାଧ ପ୍ରାପ୍ତ ହେଲେ ସୁଦ୍ଧା କି ଆମମାନେ ପରମେଶ୍ୱରଙ୍କ ଠାରୁ ଆମମାନେ କ୍ଷମା ପ୍ରାପ୍ତ ହେଇଛୁ। ସେଟା ପଲ ରିମାଇଣ୍ଡ କରୁଛନ୍ତି କି ଆମେ ଖ୍ରୀଷ୍ଟଙ୍କ ଠାରେ କ୍ଷମା ପ୍ରାପ୍ତ ହେଇଛୁ। ଆଉ ଏ କ୍ଷମା ଆମମାନଙ୍କର ନିଜର ଉତ୍ତମ କର୍ମ ଦ୍ଵାରା ନୁହଁ, କିନ୍ତୁ ତାଙ୍କର ଅନୁଗ୍ରହ ଓ ଦୟାରେ ଆମମାନେ ଏଇ କ୍ଷମା ପ୍ରାପ୍ତ ହେଇଛୁ। କଲସୀୟ 1ର ତାର 22 ପଦ ଯଦି ବାହାର କରିକି ପଢିବେ, କଲସୀୟ 1ର 22ରେ ସେଟାକୁ ସେ କାଉଣ୍ଟର କରୁଛନ୍ତି, କିନ୍ତୁ ଏବେ ତୁମମାନଙ୍କର ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନନ୍ଦନୀୟ ଓ ନିର୍ଦ୍ଦୋଷ ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟ ମାଂସମୟ ଶରୀରର ମୃତ୍ୟୁ ଦ୍ଵାରା ତୁମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। ତ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏଇଭଳିଆ କରିଛନ୍ତି। ସେଇଥିପାଇଁ ଆମମାନଙ୍କର ଯୋଉ ସ୍ୱଭାବରେ ଯୋଉ ପରିବର୍ତ୍ତନତାର ଆବଶ୍ୟକ, ସେ ପରିବର୍ତ୍ତନତା ଅନୀସିମସ୍ ପାଇଁ ଦେଖାଯାଇଛି। ଆଉ ଖ୍ରୀଷ୍ଟୀୟ ଜୀବନର ପ୍ରତ୍ୟେକଙ୍କ ନିମନ୍ତେ ଏଇ ପରିବର୍ତ୍ତନଟା ଆସେ। ଗୋଟେ ତ ସ୍ୱଭାବରେ, ଆଉ ସେକେଣ୍ଡ ହଉଛି ଶରୀରରେ, ଆଉ ଥାର୍ଡ ହଉଛି ସାର୍ବଜନିକରେ। ଏଇ ଜାଗାରେ ଆମମାନେ ଶରୀରରେ ବି ଆମମାନେ ପାପ କରି ଆମମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଥିଲୁ। ଆପଣ ଯଦି ପଢିବେ ତ ଗଲାତୀୟ 5ର 1ରେ ଲେଖା ହେଇଛି କି ଆମମାନେ ସମସ୍ତେ ପାପ କରି ପାପର ଦାସ ଥିଲୁ। We are slave to sin. ଯେମିତି ଅନୀସିମସ୍ ସେ ଗୋଟେ ହ୍ୟୁମାନ ଗୋଟେ ଲୋକଙ୍କ ପାଖରେ ପଡି ସେ ଦାସତ୍ୱ ଅବସ୍ଥାରେ ଥିଲା, ସେଭଳି ଆମେ ପ୍ରତ୍ୟେକ ମନୁଷ୍ୟ ଦାସ ଥିଲୁ। କଣ ନା ପାପର ଦାସ ଥିଲୁ। ଯୋହନର ତାର 8ରୁ 34 ପଦ ଯଦି ଦେଖିବେ, everyone practice sin is a slave to sin. ଯେତିକି ଲୋକ ପାପକୁ ବ୍ୟବହାର ଜୀବନରେ ଆଣିଛନ୍ତି, ପ୍ରତ୍ୟେକ ଲୋକ ସେ ପାପର ଅଧିକାର ବା ପାପର ଦାସ ହେଇଛନ୍ତି। ରୋମୀୟ ତାର 6ର 16 ପଦରେ ଦେଖିବେ କି ଯାହାର ଆଜ୍ଞା ପାଳନ କର ତାହାର ଦାସ ତୁମେ ହୁଅ। ଆଜ୍ଞା ଆମେ ଯାହାର ପାଳନ କରିବୁ ତାହାର ଆମେ ଦାସ। ଘର ଅର୍ଥାତ୍ ଆମମାନଙ୍କର ଶରୀର ଆଉ ମନ ବି ଏ ଦାସତ୍ୱ ବନ୍ଧନରେ ଥିଲା। ଆମମାନେ ଏଇ ଯୋଉ ସ୍ଲେଭ, ସେ ଯାହା ଚାହେଁ ଆମକୁ ତାହା ସେ କରୁଥିଲା, ସେଭଳିଆ ଏକ ସ୍ଲେଭ ଅବସ୍ଥାରେ ଆମେ ଥିଲୁ। ପ୍ରଭୁ ଯୀଶୁ ଏଇଠି ଆମମାନଙ୍କୁ ଶରୀରରେ, ଆପଣା ଶରୀରରେ ସେ ମୃତ୍ୟୁବରଣ କରି ଆମମାନଙ୍କୁ ଏଇଠି ସେ ମୁକ୍ତ କରିଅଛନ୍ତି। 22 ପଦରେ, କିନ୍ତୁ ଏବେ ସେ ତୁମମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ, ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟ ମାଂସମୟ ଶରୀରର ମୃତ୍ୟୁ ଦ୍ଵାରା ତୁମମାନଙ୍କୁ ଆପଣା ସହିତ ମିଳନ କରିଛନ୍ତି। ତ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏ ଯୋଉ ସ୍ଲେଭ ବନ୍ଧନରୁ ବି ମୁକ୍ତ କରିଛନ୍ତି। ଆଉ ତୃତୀୟ ଆମେ ଦେଖିବା ସାର୍ବଜନିକ ଭାବରେ। ଜଣେ କହିବ କି ଠିକ ଅଛି, ମୋର ସ୍ୱଭାବରେ ପାପର ଅଂଶ ନଥିଲା, କିଛି କହିପାରେ ମୋର ଶରୀରରେ ପାପର ଅଂଶ ନଥିଲା ବୋଲି, କିନ୍ତୁ ପ୍ରିୟମାନେ ଆମେ ତ ସାର୍ବଜନିକ ଭାବରେ ପାପର ଦାସ। ଏଠି ୟୁନିଭର୍ସାଲି ଆମେ ଜନ୍ମ ହଉ ହଉ ପାପର ଅଧୀନରେ ଆସିଛୁ। ସେଥିପାଇଁ ଏ ବନ୍ଧନରୁ, ଏ କ୍ଲୋଜରୁ ଆମେ କେହି ମୁକ୍ତ ପାଇନୁ। ଆମମାନେ ସମସ୍ତେ ୟାର ଅଧୀନରେ। ହେଇପାରେ ଯେତେ ସ୍ପିରିଚୁଆଲ ଫ୍ୟାମିଲିରେ ଆମେ ଜନ୍ମ ହଉନା କାହିଁକି, ଛୋଟ ବେଳରୁ ଆମମାନେ ଯେତିକି ଶିକ୍ଷା, ରୀତି ନୀତି ରିବାଜଟାକୁ ଆମେ ପାଳନ କରୁନା କାହିଁକି, ତଥାପି ଆମମାନେ ପାପର ଅଧୀନ ବନ୍ଧନରେ ରହିଥାଇବା ସାର୍ବଜନିକ ଭାବରେ। ସେଥିପାଇଁ ରୋମୀୟ ତାର 3:23ରେ all have sinned and fall short of the glory of God. ପ୍ରତ୍ୟେକ ଲୋକ ଆମମାନେ ପାପ କରିଛୁ ଆଉ ଈଶ୍ୱରଙ୍କ ଠାରୁ ଗୌରବ ରହିତ ହେଇଛୁ। ରୋମୀୟ 3:10 ପଦରେ none is righteous, no, not even one. ଧାର୍ମିକ କେହି ନାହାନ୍ତି, ନା ଜଣେ ସୁଦ୍ଧା ନାହିଁ।
ଅର୍ଥ ମାନେ ପ୍ରତ୍ୟେକ ଲୋକ ଏଇ ବନ୍ଧନର ଆବଦ୍ଧରେ ଅଛୁ, ଏଇ ଦାସତ୍ୱ ବନ୍ଧନରେ ଅଛୁ। କିନ୍ତୁ ପ୍ରିୟମାନେ, ଏଇ ଦାସତ୍ୱ ବନ୍ଧନରୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରୁଛନ୍ତି। ହେଇପାରେ ପଲ ଆକୁ ଆଉ ଥରେ କଲୋସୀ ମଣ୍ଡଳୀକୁ ସେଇ ଗୋଟାଏ ଥରେ ଦୁଇଟା ଚିଠି ଲେଖା ହେଇଛି। ଅନୀସିମସ୍ ହାତରେ ଏକ ପଠାଉଛି, ଫିଲିମନକୁ ପର୍ସନାଲ ଲେଟର, କିନ୍ତୁ କଲୋସୀକୁ ମଣ୍ଡଳୀ ତରଫରୁ ଲେଟର। ଆଉ ଏଇଠି ବି ସେଇଟା ପ୍ରକାଶ କରୁଛନ୍ତି, ଦେଖ, ଅନୀସିମସ୍ ତୁମର ଜଣେ ଭାଇ, ଯାହାକୁ ତମେ ଜାଣିଛ, ତାକୁ ମୁଁ ତୁମ ନିକଟକୁ ପଠାଉଛି। ଆଉ ସେଇ କଲୋସୀ ମଣ୍ଡଳୀରେ ବି ଏଇ ଚିଠି ସବୁ ଲେଖାଯାଉଛି କି ଖ୍ରୀଷ୍ଟ ତମମାନଙ୍କ ନିମନ୍ତେ କଣ। ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ମୋର ପରିଚୟ କଣ? ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପରିଚୟଟା କଣ? ଖ୍ରୀଷ୍ଟ ଆମମାନଙ୍କୁ କିଭଳିଆ ଗ୍ରହଣ କରିଛନ୍ତି? ଖ୍ରୀଷ୍ଟ ଏ ଦାସତ୍ୱ ଅବସ୍ଥାକୁ ଆମମାନଙ୍କୁ ଦାସତ୍ୱ ଅବସ୍ଥାରୁ ମୁକ୍ତ କରିଛନ୍ତି, ଏ ବନ୍ଧନରୁ ମୁକ୍ତ କରିଛନ୍ତି। ସେଥିପାଇଁ ମୋର ପରିଚୟ କି I am not a slave. ମୁଁ ଆଉ ବର୍ତ୍ତମାନ ସ୍ଲେଭ ନାହିଁ। ଯଦି ଆମେ ଗାଲାତୀୟ 5:1-26 ପଦରେ ଯଦି ଆମେ ପଢିବା ପୁରା ଟୋଟାଲଟା, ତ ସେଥିପାଇଁ ଏଇଠି ଲେଖା ହଉଛି କି ସ୍ୱାଧୀନ ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆମେ ଆଉ ସ୍ଲେଭ ନୁହଁ, ଆମମାନେ ପାପର ବନ୍ଧନରେ ଆମେ ନାହୁଁ, ଆମେ ସ୍ଲେଭ ନାହିଁ। ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟ ମୁକ୍ତ କରିଛନ୍ତି। ସେଥିପାଇଁ ମୁଁ କହେ, ମୋର ପରିଚୟ ହଉଛି ମୁଁ ସ୍ଲେଭ ନୁହଁ, କିନ୍ତୁ ମୁଁ ତାଙ୍କର ଭାଇ, ଭଉଣୀ ଆଉ ତାଙ୍କର ବନ୍ଧୁ। ପ୍ରଭୁ ଯୀଶୁ ବି କହନ୍ତି କି ଯିଏ ମୋର ପିତାଙ୍କର ଇଚ୍ଛା ସାଧନ କରେ, ମାଥିଉ 22:12-50 ପଦରେ, ଯେ ମୋ ପିତାଙ୍କର ଇଚ୍ଛା ସାଧନ କରେ ସେ ମୋର ଭାଇ, ଭଉଣୀ ଓ ମା। ଯୋହନର 15:15 ଲେଖାଯାଉଛି କି ଖ୍ରୀଷ୍ଟ ଆମମାନଙ୍କୁ ବନ୍ଧୁ ସହିତ ତୁଳନା କରନ୍ତି। ତୁମେ ମୋର ଦାସ ନୁହଁ, କିନ୍ତୁ ତୁମେ ମୋର friend. That means our position, our identity in Christ. ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପୋଜିସନ ବା ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପରିଚୟ ହଉଛି ଆମେ ତାଙ୍କର ଭାଇ, ଆମେ ତାଙ୍କର ଭଉଣୀ ଆଉ ଆମେ ତାଙ୍କର ବନ୍ଧୁ। ଖ୍ରୀଷ୍ଟ ଏଇ ଯୋଉ ଦାସତ୍ୱ ଅବସ୍ଥାକୁ ସିଏ ଡେଷ୍ଟ୍ରୟ କରିଛନ୍ତି। ତାର ତିନିଟା ସଂକ୍ଷିପ୍ତ ପଦ ରଖିବା, ତିନିଟା ମାଧ୍ୟମରେ ତାଙ୍କ ଦାସତ୍ୱ ଅବସ୍ଥା ବନ୍ଦ କରିଛନ୍ତି। ଗୋଟେ ତ ତାଙ୍କର ସେ ଲିଗାଲି ଦାସତ୍ୱ ଅବସ୍ଥାକୁ ସେ ଡେଷ୍ଟ୍ରୟ କରିଛନ୍ତି। ସେଥିପାଇଁ ଲିଗାଲି ଆମମାନଙ୍କୁ ପ୍ରଭୁ ମୁକ୍ତ କରିଛନ୍ତି। ଗୋଟେ ତ He redeemed us through his blood. ଏଫିସୀୟ 1 ଅଧ୍ୟାୟର 7 ପଦରେ ଲେଖାଉଛି, ତାଙ୍କ ରକ୍ତ ଦ୍ଵାରା ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ତାଙ୍କର ରକ୍ତ ଦ୍ଵାରା ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଏ ରକ୍ତ ଦ୍ଵାରା ମୁକ୍ତ କଣ ନା ବଳିଦାନକୁ ବୁଝାଏ। ଯୋଉ ଜାଗାରେ ଆମମାନେ ବଳି ହେବା କଥା, କାରଣ ଜାଣୁ ଆମମାନେ ବିନା ପାପର ରକ୍ତପାତ, ବିନା ରକ୍ତପାତରେ ପାପର ମୋଚନ ନାହିଁ। ଯୋଉ ବଳି ପ୍ରଥା ସିଷ୍ଟମ ଥିଲା, ପାପର ପ୍ରାୟଶ୍ଚିତ ରୂପେ ଯୋଉ ବଳି ହେବା କଥା, ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ରୂପେ ବଳି, ଯୋଉ ବଳି ଦ୍ଵାରା ଆମମାନଙ୍କର ପାପ କ୍ଷମା। ଯେତିକି ଲୋକ ଆମେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିଛୁ, ପ୍ରତ୍ୟେକ ଲୋକ ଆମମାନେ ସେ ପାପରୁ ଆମେ ମୁକ୍ତ ହେଲୁ, କାରଣ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳି ହେଇଛନ୍ତି। ସୋ ରକ୍ତ ଦ୍ଵାରା। ଦ୍ୱିତୀୟରେ ହି ପେଡ ପ୍ରାଇସ୍, ସେ ମୂଲ୍ୟ ଦେଇଛନ୍ତି ସେଇଥି ନିମନ୍ତେ, ଯୋଉ ମୂଲ୍ୟ ଦ୍ଵାରା ଆମମାନଙ୍କୁ ପୁନର୍ବାର କିଣା ଯାଇଛି। ଠିକ ଅଛି, ହି ପେଡ ପ୍ରାଇସ୍, ସେଟା ହଉଛି ତାଙ୍କ ଲାଇଫ। ଆପଣ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 23 ଆଉ 24 ପଦରେ ଲେଖାଯିବେ, ଆମମାନେ ବିଶେଷ ମୂଲ୍ୟରେ କିଣା ଯାଇଛୁ। ବିଶେଷ ମୂଲ୍ୟରେ କିଣା ମାନେ କଣ ପ୍ରିୟମାନେ? ଆମେ ଗୋଟେ ଅଧୀନରେ ଥିଲୁ। ଉଦାହରଣ ସ୍ୱରୂପ ଗୋଟେ ବଳଦ ଗୋଟେ ଲୋକଙ୍କର ଅଧୀନରେ ରହୁଛି, ଆଉ ସେ ମାଲିକର ଅଧୀନ, ସେ ଯାହା ଚାହିଁବ ତାହା କରିବ। କିନ୍ତୁ ଯଦି ସେ ବଳଦକୁ ଯଦି ମୁଁ କିମ୍ବା ଆପଣ ଆମେ ଯଦି କିଣୁ, ତାହେଲେ ସେ ବଳଦ ଉପରେ ସେ ପ୍ରିଭିୟସ ମାଲିକର ଅଧିକାର ନାହିଁ, ଦ ନ୍ୟୁ ମାଲିକ ଆସିଗଲା। ଯେ ପ୍ରପର୍ଟି ଯେମିତି ଜଣେ ଲୋକ ଆଉ ଜଣେ ସହିତ ଟ୍ରାଞ୍ଜାକ୍ସନ ହୁଏ, ହେଲେ ପ୍ରିଭିୟସ ଲୋକ ପାଖରେ ଲିଗାଲି ଆଉ ଅଧିକାର ନଥାଏ ତା ପାଖରେ, ଯୋଉ ନୂଆ ଲୋକ ଯିଏ କିଣିଛି ତାର ଅଧିକାର ଆସିବ। ସେଭଳିଆ ଖ୍ରୀଷ୍ଟ ଆମମାନଙ୍କୁ ମୂଲ୍ୟ ଦେଇକି କିଣିଛନ୍ତି, ଆପଣା ପ୍ରାଣ ଦେଇକି ଖ୍ରୀଷ୍ଟ ଆମମାନଙ୍କୁ କିଣିଛନ୍ତି। ସେଇଥିପାଇଁ ଆମମାନେ ଆଉ ପାପର ବନ୍ଧନରେ ନାହୁଁ କିମ୍ବା ପାପର ଦାସ ନୁହଁ, ଆମମାନେ ଖ୍ରୀଷ୍ଟଙ୍କର ଦାସ।
ସେ ପାପର ବନ୍ଧନ ନୁହଁ, କିନ୍ତୁ ଆମେ ଧାର୍ମିକ ଅଧୀନରେ ବା ଧାର୍ମିକର ବନ୍ଧନ ସେଥିପାଇଁ we legally be transfer ଆମମାନଙ୍କର ଅଧିକାର ଆମକୁ ଲିଗାଲି ଛଡେଇଲେ। ଆଉ ଗୋଟେ କି ଶୈତାନକୁ ସେ ଡିଫିଟ କରିକି ୱାରରେ ସେ ଜିଣିକି ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। ସେଇଟା ଆମେ ପଢିବା କଲସୀୟ ତାର 2 ଅଧ୍ୟାୟ 14 ଆଉ 15 ପଦ। 14-15 ପଦ ଲେଖାଛି କି ପୁଣି ବିଧି ବିଧାନ ଅନୁସାରେ, ପୁଣି ବିଧି ବିଧାନ, ସରି, ହଁ, ବିଧି ବିଧାନ ଅନୁସାରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଲେ ଓ ଆମମାନଙ୍କ ପଥରୁ ଦୂର କରିଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ଏଇଟା ଆମେ ଦେଖୁଛୁ ଲିଗାଲି ସେ ୱାରକୁ ଭିକ୍ଟ୍ରି ଯଦି ଜୟଯୁକ୍ତ କରିଛନ୍ତି। କୋଉଟା କୁହାଯାଉଛି ଏଇଟା ନା ସେ ମୃତ୍ୟୁର ବିଜୟ ହୋଇଛନ୍ତି। ମୃତ୍ୟୁର ବିଜୟ ପ୍ରକାଶ୍ୟ ଭାବରେ ସେ ପ୍ରସେସନ କରିଛନ୍ତି। ଏବେ କମ୍ପ୍ଲିଟଲି ଲିଗାଲ ଟ୍ରାନ୍ସଫର ହେଇଗଲା। ଆମମାନେ ଶୈତାନର ବନ୍ଧନରୁ ଆମମାନେ ମୁକ୍ତ କଲୁ ବୋଲି ପ୍ରକାଶ୍ୟ ଭାବରେ ସେ ଆମମାନଙ୍କୁ ଏ ଘୋଷଣା କରିଛନ୍ତି ନା ଆମମାନେ ମୁକ୍ତ ହେଇଯାଇଛୁ। ମାନେ ପ୍ରଭୁ ଯୀଶୁ ଆମମାନଙ୍କୁ ଏ ଦାସତ୍ୱ ବନ୍ଧନରୁ ମୁକ୍ତ କରିଛନ୍ତି, ଦାସତ୍ୱ ବନ୍ଧନରୁ ମୁକ୍ତ କରିଛନ୍ତି। ଏଇ ଜିନିଷ କୁହାଯାଉଛି କି ଫିଲିମନକୁ, ଏଇ ଜିନିଷ ଫିଲିମନକୁ କୁହାଯାଉଛି। କିଏ ଜଣେ ମ୍ୟୁଟ କରିବେ, ଡିଷ୍ଟର୍ବ ହଉଛି। ମିନତି ମଞ୍ଜୁରୀ ସିଷ୍ଟର। ତ ଏଇଠି ଆମେ ଦେଖୁଛୁ କି ପଲ ଲେଖୁଛନ୍ତି କି ଗୋଟେ ଦିନ ଫିଲିମନକୁ, ସେ ପୂର୍ବରେ ତୁମ ନିମନ୍ତେ ଅକର୍ମଣ୍ୟ ଥିଲା। ପ୍ରିୟମାନେ, ପୂର୍ବରେ ଆମମାନେ ଏଇଭଳିଆ ଥିଲୁ, କିନ୍ତୁ ଏବେ ସେ ତୁମର ମୋର ଉଭୟଙ୍କର ଉପକାରୀ ହୋଇଅଛି। ଏବେ ଦୁଇ ଜଣଙ୍କର ଉପକାରୀ ଆସୁଛି। ଅନୀସିମସ୍ ଏବେ ଦୁଇ ଜଣଙ୍କ ଉପକାରରେ, ପାଉଲର ବି ଉପକାରରେ ଆସିବ ଆଉ ଫିଲିମନର ବି ଉପକାରରେ ଆସୁଛି। ତ ଫିଲିମନକୁ ଏଇ ଚିଠି ଲେଖାଯାଉଛି କି ତମେ ଅନିସିମସକୁ ନିଜର ଭାଇ ହିସାବରେ ଗ୍ରହଣ କରିବ, ଯେମିତି ଆମେ ଖ୍ରୀଷ୍ଟ ଆମମାନଙ୍କୁ ଭାଇ ହିସାବରେ ଗ୍ରହଣ କଲେ, ନିଜର ବନ୍ଧୁ ହିସାବରେ ଗ୍ରହଣ କଲେ। ଆଉ ଗୋଟେ ଜିନିଷ ଲେଖା ହଉଛି କି ଯଦିଓ ସେ ଅଳ୍ପ ଦିନ ପାଇଁ ତୁମଠୁ ଅଲଗା ହେଇଥିଲା, କିନ୍ତୁ ଚିରକାଳ ପାଇଁ ତମ ସହିତ ସେ ରହିବ। ଆଉ ଆଜି ଆଉ ଥରେ ସେ ଯେତେବେଳେ ଫେରୁଛି, ସେ ପୁରୁଣା ଅନିସିମସ୍ ନୁହଁ, ଏବେ ତା ଜୀବନ ଏକ ନୂଆ ଟ୍ରାନ୍ସଫର୍ମେସନ ହେଇଛି। ଯେମିତି ଆମେ ଜାଣୁ ଯେ ଯେତିକି ଲୋକ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ହେଇଅଛନ୍ତି, ଆଉ ପୁରାତନ ସବୁ ବିଷୟ ଲୋପ ପାଇଛି। ଆଉ ଅନୀସିମସ୍ ସବୁଦିନ ପାଇଁ ଫିଲିମନ ପାଖକୁ ଯାଉଛି। ପ୍ରିୟମାନେ, ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଆମମାନଙ୍କର ସମସ୍ତ ଦଣ୍ଡରୁ ଅପସାରିତ କରିଛନ୍ତି, ମୁକ୍ତ କରିଛନ୍ତି, ଆଉ ଏକ ନୂଆ ଜୀବନ ଦେଇଛନ୍ତି। ଆଉ ଏ ନୂଆ ଜୀବନ ଅଳ୍ପ ଦିନ ପାଇଁ ନୁହଁ, ସବୁଦିନ ପାଇଁ। ହେଇପାରେ ଆମେ ଅଳ୍ପ ଦିନ ଆମେ ଏଇଠି ଅଛୁ, କିନ୍ତୁ ଏକ ସମୟ ଆସିବ ଯୋଉ ସମୟରେ ଖ୍ରୀଷ୍ଟ ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି। ଆଉ ମାନେ ଯେତିକି ଲୋକ ତାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ରହୁ, ସମସ୍ତଙ୍କୁ ଆମେ ପ୍ରଭୁଙ୍କ ସହିତ ଯାଇ ସେଇଠି ଆମମାନେ ଚିରକାଳ ତାଙ୍କ ସହିତ ରହିବୁ ଆଉ ସଦାସର୍ବଦା ରହିବୁ। ଏଇଟା ହଉଛି ଆମମାନଙ୍କର ଭରସା ଆଉ ବିଶ୍ୱାସ। ଯେମିତି ଦାଉଦ କହନ୍ତି କି ମୁଁ ନିଶ୍ଚୟ ଦୟା ଓ ମଙ୍ଗଳ ମୋ ଜୀବନ ଯାଏ ମୋ ପଶ୍ଚାତଗାମୀ ହେବ, ଆଉ ସଦାପ୍ରଭୁଙ୍କର ଗୃହରେ ମୁଁ ବାସ କରିବି। ପ୍ରଭୁଙ୍କର ବାକ୍ୟ ବି ଆମମାନଙ୍କୁ ଏଇଟା ରଖାଯାଏ କି ମାଥ୍ୟୁ ତାର 28:19-20ରେ ଚିରକାଳ ସେ ଆମମାନଙ୍କ ସହିତ ରହିବେ। ରେଭେଲେସନ ପୁସ୍ତକରେ ଆମମାନଙ୍କୁ ଏତେ ସୁନ୍ଦର ବ୍ୟାଖ୍ୟା କରାଯାଉଛି କି ଏଇଭଳିଆ ଏକ ସ୍ଥାନ ଯାହାକୁ ଆମେ ସ୍ୱର୍ଗକୁ, ଈଶ୍ୱରଙ୍କର ସ୍ଥାନକୁ, ସେ ଜାଗାରେ ଆମେ ସଦା ସର୍ବଦା ରହିବୁ। ପ୍ରିୟ ମାନେ, ଆମମାନଙ୍କର ଜୀବନରେ ପ୍ରଭୁ ଏଇ ଭରସା ଦେଇଛନ୍ତି ଯେ ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମମାନଙ୍କର ଏକ ନୂଆ ଜୀବନ ଅଛି। ଆମେ ଦାସତ୍ୱ ବନ୍ଧନରୁ ମୁକ୍ତ ହଉଛୁ। ପ୍ରଭୁ ଆମମାନଙ୍କୁ ଦାସତ୍ୱ ବନ୍ଧନରୁ ଲିଗାଲି ଛଡେଇଛନ୍ତି ଆଉ ଆମମାନଙ୍କୁ ମୁକ୍ତ କରିଛନ୍ତି। ସେଥିପାଇଁ ଆମମାନେ ଆଉ ଥରେ ଦାସତ୍ୱ ଜୁଆଳିରେ ଯୋଛା ନ ଯିବା। କେବଳ ସେତିକି ନୁହଁ, ମତେ ଯେ ପ୍ରଭୁର କ୍ଷମା ମିଳିଛି, ହେଇପାରେ ମୋ ସହିତ ବା ମୋ ବିରୁଦ୍ଧରେ କିମ୍ବା ମୋ ପ୍ରତି ଯେଉଁମାନେ ଭୁଲ କରିଛନ୍ତି, ତାଙ୍କୁ ବି ଏଇ ଶିକ୍ଷା ମିଳେ ଯେ ମୁଁ ତାଙ୍କୁ ବି କ୍ଷମା ଦେବି ଆଉ ଗ୍ରହଣ କରିବି, ଦାସ ହିସାବରେ ନୁହଁ, କିନ୍ତୁ ନିଜର ବନ୍ଧୁ ହିସାବରେ। ତ ହ୍ୟୁମାନ ଭ୍ୟାଲୁଟାକୁ ଏଠି ପଲ ପ୍ରକାଶ କରୁଛନ୍ତି। ଏ ଯୋଉ ଭ୍ୟାଲୁ ଆମେ ଆମମାନଙ୍କର ହାର୍ଟ ପ୍ରଭୁ ଦେଇଛନ୍ତି, ଆମେ ଜାଣୁ କି ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ଦ୍ଵାରା ସୃଷ୍ଟି। ଏ ଯୋଉ ଭ୍ୟାଲୁଟାକୁ ବି ଆମେ ଫିଲ୍ କରାଯାଉଛି। ଆମେ ଇଣ୍ଡିଆରେ ଥିଲା ଲୋକ, ଆମେ ଅନେକ ଜାଣିଛୁ ହ୍ୟୁମାନ ଡିଗ୍ନିଟିଟାକୁ ବା ହ୍ୟୁମାନ ଡିଭ୍ୟାଲୁଟା। କିନ୍ତୁ ଏଇ ଜାଗାରେ ଖ୍ରୀଷ୍ଟ ଆମମାନଙ୍କୁ ପଲ ଏଇ ପରିଚୟ ଦଉଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଆମମାନେ ପ୍ରତ୍ୟେକ ମାନ୍ୟତା, ସମ୍ମାନ ପାଉଛୁ। ପ୍ରଭୁ ଆମମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।
Chaitanya bhai, thank you so much. Praise the Lord. God bless you.